ଭଗବତେ ବାସୁଦେବାୟ।
ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବରୁଣ ରାଜାଙ୍କୁ ନେଇ ଯମପୁରେ ପ୍ରବେଶ କରିଛନ୍ତି, ଆଉ ଯମରାଜାଙ୍କ ପୁରରେ ଯାହା ସବୁ ଦେଖୁଛନ୍ତି ତାହା କିଛି ଅବର୍ଣ୍ଣନୀୟ। ଏବଂ ଆହୁରି ଗୋଟେ ଜିନିଷ ଦେଖିଦେଲେ ଯେ ଯମରାଜାଙ୍କ ପାଦରୁ ରୁଧିର ବହୁଛି। ଯେତେବେଳେ ପ୍ରଭୁଙ୍କର ନଜର ସେ ଜାଗାରେ ପଡ଼ିଗଲା, ସେତେବେଳେ ଯମରାଜାଙ୍କର ଯେଉଁ ଜାଗାରୁ ରୁଧିର ବହୁଥିଲା, କୁଷ୍ଠ ବ୍ୟାଧିରେ ପୀଡ଼ିତ ଥିଲେ, ସେତେବେଳେ ଯମରାଜା ଆଜି ମୁକ୍ତ ହୋଇଯାଇଛନ୍ତି ସେ ଅଭିଶପ୍ତ ଜୀବନରୁ। ତେଣୁ ଅଭିଶାପ କାହିଁକି କିଏ ଦେଲା ସେ କଥା ବୁଝୁଛନ୍ତି ଆଜି ପ୍ରଭୁ। ଯମରାଜାକୁ ପଚାରୁଛନ୍ତି, ହେ ଯମରାଜା, ତୁମକୁ ଏ ଅଭିଶାପ କିଏ ଦେଲା? ତୁମେ କାହିଁକି ଏମିତି କୁଷ୍ଠ ବ୍ୟାଧିରେ ପୀଡ଼ିତ ହେଇଛ? ଯମରାଜା ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ମୁଁ ଅପେକ୍ଷା କରିଥିଲି ଆପଣଙ୍କୁ, କେତେବେଳେ ଆପଣ ଆସିବେ, ମୁଁ ଆପଣଙ୍କୁ ଦର୍ଶନ କଲା ପରେ ମୋର ବ୍ୟାଧିରୁ ମୁକ୍ତି ହେବି। ଯାହାକି ଦୁର୍ବାସା ଋଷି ଅଭିଶାପ ଦେଇଛନ୍ତି, ସେଇଥିପାଇଁ ଆଜି ମୁଁ କୁଷ୍ଠ ବ୍ୟାଧିରେ ପୀଡ଼ିତ ଅଛି। ତେଣୁ ଆପଣଙ୍କୁ ଦର୍ଶନ କଲା ମାତ୍ରେ ଆଜି କୁଷ୍ଠ ବ୍ୟାଧି ମୋର ସବୁ ଚାଲିଯାଇଛି, ଅଭିଶପ୍ତରୁ ମୁଁ ମୁକ୍ତ ହୋଇଯାଇଛି। ଆଜି ଯମରାଜା କହୁଛନ୍ତି, ହେ ପ୍ରଭୁ, ଆଜି ମୋ ପୁରଟା ଧନ୍ୟ ହୋଇଗଲା, ଆଜି ମୁଁ ଧନ୍ୟ ହୋଇଗଲି ଆପଣଙ୍କୁ ଦର୍ଶନ କରି। ତେଣୁ ଆଜି ପ୍ରାର୍ଥନା କରୁଛନ୍ତି ଯମରାଜ ପ୍ରଭୁଙ୍କ ପାଖରେ, ସ୍ତୁତି କରୁଛନ୍ତି ହାତ ଯୋଡ଼ି।
ଅନେକ ଆନନ୍ଦ ଏଲେ ରାଜା ଜନ୍ତୁପତି, କରପତ୍ର ଯୋଡ଼ି କଲେ ଶ୍ରୀ ଚାମୁରେ ସ୍ତୁତି।
କରପତ୍ର ଯୋଡ଼ି କଲେ ଶ୍ରୀ ଛାମୁରେ ସ୍ତୁତି। କରପତ୍ର ଯୋଡ଼ି କଲେ ଶ୍ରୀ ଛାମୁରେ ସ୍ତୁତି।
ଜୟ ଜୟ ଜଗନ୍ନାଥ ଜୀବ ପଞ୍ଚ ପ୍ରାଣ, ଅବ୍ୟକ୍ତ ପୁରୁଷ ତୁମ୍ଭେ ପରଂ ନିରଞ୍ଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମନ ବଚନ ଲୋଚନ ତୁମ୍ଭେ ଯେ ଅଗମ୍ୟ, ପରମ ପୁରୁଷ ତୁମ୍ଭେ ସବୁ ଉତ୍ତମ।
ପରମ ପୁରୁଷ ତୁମ୍ଭେ ସବୁ ଉତ୍ତମ। ପରମ ପୁରୁଷ ତୁମ୍ଭେ ସବୁ ଉତ୍ତମ।
କୋଟି କୋଟି ବ୍ରହ୍ମାଣ୍ଡ ତ କଳ୍ପନାରୁ ଜାତ, କ୍ଷଣକେ କୋଟି ବ୍ରହ୍ମାଣ୍ଡ କରିପାରୁ ହତ।
କ୍ଷଣକେ କୋଟି ବ୍ରହ୍ମାଣ୍ଡ କରିପାରୁ ହତ। କ୍ଷଣକେ କୋଟି ବ୍ରହ୍ମାଣ୍ଡ କରିପାରୁ ହତ।
ଆଜି ଯମରାଜା ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ଦେବଦେବ ଜଗନ୍ନାଥ, ଏ ଜଗତର ଏ ସୃଷ୍ଟିର କର୍ତ୍ତା ହେଉଛନ୍ତି ଆପଣ। ଏ ଯମରାଜାକୁ ଯେଉଁ ପଦବୀ ଦେଇଛନ୍ତି, ଆଜି ସିଏ ତାକୁ ସୁଚାରୁ ରୂପେ ପାଳନ କରୁଛି। ଆଜି ମାଳମାଳ ବ୍ରହ୍ମାଣ୍ଡ ଯାହାଙ୍କ ଲୋମ ମୂଳରେ, ତେଣୁ ଯାହାକୁ କଳ୍ପନା କରିବା ଅସମ୍ଭବ, ତେଣୁ ଆଜି ଯମପୁରରେ ପ୍ରବେଶ କରିଛନ୍ତି, ସେଥିପାଇଁ ମୁଁ ଆଜି ଧନ୍ୟ ହୋଇଯାଇଛି।
ମ୍ଳେଚ୍ଛଙ୍କ ମୁକ୍ତି ନିମନ୍ତେ ଅବତାର ତୋର, ତୁମ୍ଭଙ୍କୁ କେ ସମକକ୍ଷ ଅଛଇ ସଂସାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ ବୌଦ୍ଧ ସୁଧା ତୁମେ ଏ ସଂସାର ଚକ୍ଷୁ, ଦୁଷ୍ଟ ଜନ ସଂହାରୁଛୁ ସନ୍ଥ ପାଳୁଅଛୁ।
ଦୁଷ୍ଟ ଜନ ସଂହାରୁ ତୁ ସନ୍ଥ ପାଳୁଅଛୁ। ଦୁଷ୍ଟ ଜନ ସଂହାର ତୁ ସନ୍ଥ ପାଳୁଅଛୁ।
ତୁମ୍ଭଠାରୁ ଆନୟ ପରଲୋକ ନାହିଁ, ଅଶେଷ କୋଟି ବ୍ରହ୍ମାଣ୍ଡ ଉଦର
ଆଜି ଛିଡ଼ା ହେଇଛନ୍ତି ବରୁଣ ରାଜା, ଛିଡ଼ା ହେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଯମରାଜା ଆଜି ହାତ ଯୋଡ଼ି ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଆଖିରୁ ତାଙ୍କର ଲୋତକ ବହି ଯାଉଛି। ହେ ପ୍ରଭୁ, ଯାହାକୁ କଳ୍ପନା କରିବା ଅସମ୍ଭବ, ଆଜି ସ୍ୱୟଂ ବିରାଜିତ ହେଇଛନ୍ତି ମୋ ପୁରରେ। ଆହୁରି ମଧ୍ୟ ସ୍ତୁତି କରୁଛନ୍ତି ଯମରାଜ, ହେ ପ୍ରଭୁ, ମ୍ଳେଚ୍ଛଙ୍କ ପାଇଁ, ମ୍ଳେଚ୍ଛଙ୍କ ସଂହାର ପାଇଁ ଆପଣ କେତେ କଷ୍ଟ କରନ୍ତି। ଏ ମର୍ତ୍ତ୍ୟରେ ଜନ୍ମ ନିଅନ୍ତି, ଜନ୍ମ ନେଇ ମ୍ଳେଚ୍ଛକୁ ସଂହାର କରନ୍ତି, ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ପାଳନ କରନ୍ତି। ଏ ସୃଷ୍ଟିର ରକ୍ଷା ନିମନ୍ତେ ଆପଣ କେତେ ଦୁଃଖ, କେତେ କଷ୍ଟ ସହି ଏ ସଂସାରକୁ ପାଳନ କରୁଛନ୍ତି। ଆହୁରି କହୁଛନ୍ତି ଯମରାଜ,
ଯେ ଯେତେ ବଲିବ ତୋତେ ହୋଇପାରୁ ହରି, କୌତୁକେ ଅଛୁ ନାଥ ନାନା ରୂପ ଧରି।
କୌତୁକେ ଅଛୁ ନାଥ ନାନା ରୂପ ଧରି, କୌତୁକେ ଅଛୁ ନାଥ ନାନା ରୂପ ଧରି।
ତୁ ଦେବ ଉତ୍ପତ୍ତି ସ୍ଥିତି ପ୍ରଳୟ କାରିଣୀ, ଅବ୍ୟକ୍ତ ରୂପ ନାଥ ତୁ ସର୍ବଶିରୋମଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ସୃଷ୍ଟି ସ୍ଥିତି ବିଲୟ ସବୁକୁ ଆପଣ ନିଜ ଚକ୍ଷୁ ଦ୍ୱାରା ଦେଖୁଛନ୍ତି, ସମସ୍ତଙ୍କର ଦୁଃଖ ସୁଖକୁ ବୁଝୁଛନ୍ତି, ସମସ୍ତଙ୍କର କଷ୍ଟକୁ ଲାଘବ କରୁଛନ୍ତି। ଆଜି ସେଇଥିପାଇଁ ଆଜି ମୋ ପୁରକୁ ଆସିଛନ୍ତି। ଯେମିତି ମୁଁ ଆପଣଙ୍କୁ ଆକୁଳରେ ଡାକୁଥିଲି, ଯେମିତି ଆକୁଳରେ ଚିତ୍କାର କରୁଥିଲି, ଆଉ ସେଇ ଚିତ୍କାର ଆପଣଙ୍କ କର୍ଣ୍ଣରେ ବାଜିଛି, ଆଉ ସେଇ ଦୁଃଖକୁ ସହ୍ୟ ନ କରିପାରି ଆଜି ମୋ ପୁରରେ ପ୍ରବେଶ କରିଛନ୍ତି। ମୁଁ ଜାଣିପାରୁଛି ପ୍ରଭୁ, ଆଜି ଆପଣଙ୍କ ଦର୍ଶନରେ ମୋର ଏ କୁଷ୍ଠ ବ୍ୟାଧି ମୋଚନ ହେଇଛି, ଆପଣଙ୍କ ଦର୍ଶନରେ ମୁଁ ମୋକ୍ଷ ହେଇଯାଇଛି। ତେଣୁ ପ୍ରଭୁ, ଆପଣଙ୍କର ଆସିବାର କାରଣ ମୁଁ କିଛି ଜାଣିପାରିଲିନି ପ୍ରଭୁ। ଯମରାଜା ପଚାରୁଛନ୍ତି, ହେ ପ୍ରଭୁ, ଆପଣଙ୍କ ଆସିବାର କାରଣ ମୋତେ ଟିକେ ବତେଇ ଦିଅନ୍ତୁ।
ଜଗନ୍ନାଥ ବୋଲନ୍ତି ଯେ ଅବନୀରେ ଥିଲୁ, ସାନ୍ଦୀପନି ବିପ୍ର ଠାରୁ ବିଦ୍ୟାନ୍ତ ପଢ଼ିଲୁ।
ସାନ୍ଦୀପନି ବିପ୍ର ଠାରୁ ବିଦ୍ୟାନ୍ତ ପଡ଼ିଲୁ, ସାନ୍ଦୀପନି ବିପ୍ର ଠାରୁ ବିଦ୍ୟାନ୍ତ ପଢ଼ିଲୁ।
ଗୁରୁ ଦକ୍ଷିଣା ଯାଚନ୍ତେ କଥା ଅସମ୍ଭବ, ବୋଇଲେ ମୋ ଷଡ଼ ପୁଅ ଜିଆଇଣ ଦେବ।
ବୋଇଲେ ମୋ ଷଡ଼ ପୁଅ ଜିଆଇଣ ଦେବ, ବୋଇଲେ ମୋ ଷଡ଼ ପୁଅ ଜିଆଇଣ ଦେବ।
ଆଜି ପ୍ରଭୁ କହୁଛନ୍ତି, ହେ ଯମରାଜ, ମୁଁ ଆସିବାର ଅଭିପ୍ରାୟ ହେଉଛି, ଯେତେବେଳେ ଆମେ ବିଦ୍ୟାପାଠ କରିବା ପାଇଁ ସାନ୍ଦୀପନିଙ୍କ ମନ୍ଦିରକୁ ଆସିଥିଲୁ, ଆଉ ସାନ୍ଦୀପନିଙ୍କ ଗୃହରେ ପହଞ୍ଚିବା ପରେ ସାନ୍ଦୀପନିଙ୍କର ଦୁଃଖକୁ ଅନୁଭବ କରିପାରିଥିଲୁ। ତା ଛଡ଼ା ଆମେ ଗୁରୁଙ୍କ ପାଖରୁ ବିଦ୍ୟା ପାଠ କଲୁ। ବିଦ୍ୟା ଶିକ୍ଷା ପରେ ଯେତେବେଳେ ଗୁରୁଦେବଙ୍କୁ ଆମେ ଦକ୍ଷିଣା ଦେବା ପାଇଁ ଚାହିଁଲୁ, ସେତେବେଳେ ଗୁରୁଦେବ ଆମକୁ ଆମ ପାଖରୁ ଦକ୍ଷିଣା ନେବା ପାଇଁ ସିଧା ସିଧା ମନା କରିଦେଲେ। ହେଲେ ଆମେ ଚିନ୍ତା କରିଥିଲୁ, ଯେପର୍ଯ୍ୟନ୍ତ ଆମେ ଗୁରୁ ଦକ୍ଷିଣା ନ ଦେଇଛୁ ସେ ପର୍ଯ୍ୟନ୍ତ ବିଦ୍ୟାର କିଛି ମୂଲ୍ୟ ନାହିଁ। ତେଣୁ ସେଇଥିପାଇଁ ଗୁରୁଦେବଙ୍କୁ ବାଧ୍ୟ କରିଥିଲୁ। ଆଉ ତାପରେ ଗୁରୁମାତା ଆମମାନଙ୍କୁ କହିଥିଲେ, ଯଦି ତମେମାନେ ଆମକୁ ଦେଇପାରିବ, ଗୁରୁ ଦକ୍ଷିଣା ଦେଇପାରିବ, ତାହେଲେ ଯାହା ମାଗିବୁ ଦିଅ। ତାଙ୍କ ଷଡ଼ପୁତ୍ରର ମୃତ୍ୟୁର ଦୁଃଖରେ ଆଜି ଦୁଇ ଜଣ ଯାକ ଭାଙ୍ଗି ପଡ଼ିଥିଲେ। ଯେମିତି ଆମମାନଙ୍କୁ ସତରେ ସେ ଚିହ୍ନି ପାରିଲେ, ସେଇଥିପାଇଁ ଏମିତି ଏକ ବର ମାଗି ଦେଇଛନ୍ତି, ଏମିତି ଏକ ଦାନ ମାଗି ଦେଇଛନ୍ତି, ଯାହାକି ଆମେ ତାକୁ ମନା ବି କରିପାରିଲୁନି। ଯେ 6ଟି ପୁଅ ତାଙ୍କର ମୃତ୍ୟୁ ଲାଭ କରିଛନ୍ତି, ତେଣୁ ସେଇ 6 ପୁତ୍ରକୁ ଜିଆଇ ଦେବା ପାଇଁ, ପୁଣି ଥରେ ତାଙ୍କ ପାଖକୁ ଫେରେଇ ନେବା ପାଇଁ ଆମକୁ ଦକ୍ଷିଣା ମାଗିଛନ୍ତି। ଆଉ ତାପରେ ମୁଁ ତାକୁ ତ୍ରିବାର ସତ୍ୟ କରି କହିଥିଲି ଯେ ହେ ଗୁରୁଦେବ, ଯାହା ଆପଣ ଦକ୍ଷିଣା ନେବେ ତାହା ଆମେ ଦେଇଦେବୁ। ଯେତେବେଳେ ଗୁରୁଦେବ ଏମିତି ଏକ ବର ମାଗି ଦେଇଛନ୍ତି, ତେଣୁ ସେଇଥିପାଇଁ ବରୁଣପୁରକୁ ଆସିଥିଲୁ। ଆଉ ବରୁଣପୁରକୁ ଆସିବା ପରେ ବରୁଣ ରାଜାଙ୍କୁ ସାଥିରେ ଧରି ଆଜି ତୁମ ପାଖକୁ ଆସିଛି ସେଇ ଗୁରୁଙ୍କର 6 ପୁତ୍ର ନେବା ପାଇଁ। କ'ଣ କହୁଛନ୍ତି ପ୍ରଭୁ?
ନିଷେଦେବ ବଲି ମତେ ସତ୍ୟ ଯେ କରାଇ, ପତି ପତ୍ନୀ କି ଭରସା ଅଛୁ ଆମ୍ଭେ ଦେଇ, ଆମ୍ଭେ ଦେଇ। ପତି ପତ୍ନୀ କି ଭରସା ଅଛୁ ଆମ୍ଭେ ଦେଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେ ପୁତ୍ର ଆମ୍ଭଙ୍କୁ ତୁମ୍ଭେ ଆଣି ଯେବେ ଦେଇ, ଏ କ୍ଷଣି ନେଇ ଗୁରୁଙ୍କୁ ମୁହିଁ ସମର୍ପଇ, ସମର୍ପଇ। ଏ କ୍ଷଣି ନେଇ ଗୁରୁଙ୍କୁ ମୁହିଁ ସମର୍ପଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ଯମରାଜକୁ କହୁଛନ୍ତି, ହେ ଯମରାଜ, ତେଣୁ ସେଇଥିପାଇଁ ଗୁରୁ ଦକ୍ଷିଣା ଦେବା ପାଇଁ ଆଜି ତୁମ ପୁରରେ ଆମେ ପ୍ରବେଶ କରିଛୁ। ତେଣୁ ଗୁରୁଙ୍କର 6 ପୁତ୍ର ଆମକୁ ଫେରେଇ ଦିଅ। ସେ ଗୁରୁଙ୍କର 6 ପୁତ୍ର ଫେରେଇ ଦେଲେ ଆମେ ନିଶ୍ଚିତ ଖୁସି ହେବୁ, ଆଉ ଗୁରୁଙ୍କର ଦକ୍ଷିଣା ସୁରୁଖୁରୁରେ ଦେଇପାରିବୁ। ଆଜି ଯେତେବେଳେ ଯମରାଜକୁ କହୁଛନ୍ତି ପ୍ରଭୁ, ହେ ଯମରାଜ, ତମେ ଆମ ଗୁରୁଙ୍କର ପୁତ୍ରକୁ ଫେରେଇ ଦିଅ, କାହିଁକିନା ସେଇଥିପାଇଁ ଆମେ ବରୁଣପୁରକୁ ଆସିଲୁ ଆଉ ବରୁଣକୁ ସାଙ୍ଗରେ ଧରି ତୁମ ପାଖକୁ ଆସିଛୁ। ତୁମେ ଆମକୁ ଗୁରୁଙ୍କର ପୁତ୍ରକୁ ଫେରେଇ ଦିଅ, ଆମେ ଗୁରୁଙ୍କର ପୁତ୍ରକୁ ନେଇ ଦାନ ଦେବୁ, ଦକ୍ଷିଣା ଦେବୁ। ଏକଥା ଶୁଣିବା ପରେ ଆଜି ଯମରାଜ ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁରରେ ଯାହା ସବୁ ନିୟମ କରିଛନ୍ତି ଆପଣ ହିଁ କରିଛନ୍ତି, ଯାହାକୁ ଯେଉଁଠି ରଖିଛନ୍ତି ଆପଣ ହିଁ ରଖିଛନ୍ତି। ଯମରାଜାକୁ ଦେଇଛନ୍ତି ଯମରାଜର ପଦ, ତେଣୁ ବରୁଣ ରାଜାକୁ ବରୁଣର ପଦ ଦେଇଛନ୍ତି, ବରୁଣକୁ ରାଜସିଂହାସନ ଦେଇଛନ୍ତି, ଯାହାକି ଦେବତା ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତଙ୍କର କୋଠଧନ ସେ ଜାଗାରେ ରହିଛି। ତେଣୁ ବ୍ରହ୍ମା, ଅଗ୍ନି, ଇନ୍ଦ୍ର, ବରୁଣ, କୁବେର ସମସ୍ତେ ହେଉଛନ୍ତି ଆପଣଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି। ଆପଣ ନିର୍ଦ୍ଦେଶ କରିବେ ଆଉ ସେ 6 ପୁଅଙ୍କୁ ମୁଁ ଫେରେଇବି, ନିଶ୍ଚିତ ଫେରେଇ ଦେବି।
ଯମ ବୋଇଲେ ଯେ ତୁମ୍ଭେ ଆସିବାର ପାଇଁ, ଦ୍ୱାଦଶ ଭାଇ ଅଛନ୍ତି ସଙ୍ଗ ସୂତ୍ର ହୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବକୀର ଷଡ଼ ପୁତ୍ର ଗୁରୁ ଷଡ଼ ପୁତ୍ର, ଗୁରୁ ଭାଇ ନିଜ ଭାଇ ଛନ୍ତି ତ ଏକତ୍ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯମରାଜ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, ଇଏ ତ ସବୁ ବିଧିର ବିଧାନ, ଇଏ ତ ସବୁ ଆପଣଙ୍କର ଲେଖାରେ ଯାହା ହେଇଯାଇଛି। ତେଣୁ ସେଇଥିପାଇଁ ମୋତେ ଦୁର୍ବାସା ଋଷି ଅଭିଶାପ ଦେଇଛନ୍ତି, ମୁଁ କୁଷ୍ଠ ବ୍ୟାଧିରେ ପୀଡ଼ିତ ହେବି। ଆଉ ସେଇ କୁଷ୍ଠ ବ୍ୟାଧିରେ ପୀଡ଼ିତ ଯେପର୍ଯ୍ୟନ୍ତ ଆପଣଙ୍କର ଦର୍ଶନ ନ ପାଇଛି, ସେ ପର୍ଯ୍ୟନ୍ତ ଏ କୁଷ୍ଠ ବ୍ୟାଧିରେ ମୁଁ ରହିଥିବି। ଆଉ ଦୁର୍ବାସା ଋଷିକୁ ସେଦିନ ମୁଁ ଅନୁରୋଧ କରିଥିଲି, ବିନୟ କରିଥିଲି ଯେ ଅଭିଶାପରୁ କେମିତି ମୁକ୍ତି ହେବି। ସେତେବେଳେ ଦୁର୍ବାସା ଋଷି ମୋତେ କହିଥିଲେ ସେଦିନ, ହେ ଯମରାଜ, ଯେଉଁଦିନ ପ୍ରଭୁ ଆସି ତୋତେ ଦର୍ଶନ କରିବେ, ସେ ପାଦ ଉପରେ ନଜର ପଡ଼ିଯିବ, ସେତେବେଳେ ତୁମେ ସେ କୁଷ୍ଠ ବ୍ୟାଧିରୁ ମୁକ୍ତ ହେବ। ହେଲେ ପ୍ରଭୁ କେବେ ଆସିବେ, କେଉଁଦିନ ଆସିବେ, ଏ କଥା ମଧ୍ୟ ପଚାରିଥିଲି। ଆଉ ସେଦିନ ଦୁର୍ବାସା ଋଷି କହିଥିଲେ ଯେ ଯେତେବେଳେ ଗୁରୁଙ୍କର ଷଡ଼ପୁତ୍ରକୁ ତୁମେମାନେ ନେଇ ଆସିବ, ସେ ଗୁରୁଙ୍କର ଷଡ଼ପୁତ୍ରକୁ ରଖିବ, ଆଉ ଦେବକୀ ମାଆଙ୍କର 6 ପୁତ୍ର ମଧ୍ୟ ତୁମ ପାଖରେ ଥିବେ, ଆଉ ସେଇ 6 ପୁତ୍ରକୁ ଉଦ୍ଧାର କରିବା ପାଇଁ ପ୍ରଭୁ ନିଶ୍ଚିନ୍ତ ଆସିବେ। ତେଣୁ ଯମରାଜ ଆଜି ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ସେଇଥିପାଇଁ ମୁଁ ଆପଣଙ୍କର ଦେବକୀ ମାଆଙ୍କର ଯେଉଁ 6 ପୁତ୍ର ଆଉ ଆପଣଙ୍କ ଗୁରୁଙ୍କର 6 ପୁତ୍ର, ଏଇ ଦ୍ୱାଦଶ ପୁତ୍ରକୁ ମୁଁ ରଖିଛି, ଆଉ ସେମାନଙ୍କୁ ସାଇତିକି ଭଲ ଭାବରେ ରଖିଛି ଯେ ଆପଣ ଦିନେ ନା ଦିନେ ଏଠିକି ଆସିବେ ଆଉ ସେମାନଙ୍କୁ ଉଦ୍ଧାର କରି ନେଇଯିବେ। ସେଇଦିନକୁ ଅପେକ୍ଷା କରିଥିଲି, ଆଜି ସେ ଦିନ ଉପଗତ ହେଇଯାଇଛି। ଆଉ ମୁଁ ଗୁରୁଙ୍କର 6 ପୁତ୍ର ଏବଂ ଦେବକୀ ମାଆଙ୍କର 6 ପୁତ୍ର, ଏ ଷଡ଼ ପୁତ୍ରକୁ, ଏ ଦ୍ୱାଦଶ ପୁତ୍ରଙ୍କୁ ମୁଁ ଆପଣଙ୍କ ହସ୍ତରେ ସମର୍ପି ଦେବି। କ'ଣ କହୁଛନ୍ତି ଯମରାଜ?
ତୁମ୍ଭର ଆସିବା ଜାଣି ରଖିଛି ସାଇତି ଜାଣ, ରଖିଛି ସାଇତି। ଏମାନେ ଧର୍ମ ଦେବତା ଭିଆଇ ଅଛନ୍ତି, ପୁଣି ଭିଆଇ ଅଛନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଧର୍ମ ବଇଲେ କହିବ ଯୁଧିଷ୍ଠିରଙ୍କ ପାଇଁ ଯାଇ, ଯୁଧିଷ୍ଠିରଙ୍କ ପାଇଁ। ରାଜସୂୟ ନାମେ ଜାଗ କରୁ ପିତା ସାଇ, ଏବେ କରୁ ପିତା ସାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ତେଣୁ ଆଜି ଧର୍ମରାଜ, ଆଜି ଯମରାଜ କହୁଛନ୍ତି, ହେ ପ୍ରଭୁ, ଯୁଧିଷ୍ଠିରଙ୍କୁ ଏତିକି କଥା କହିବେ ଯେ ସେ ଟିକେ ରାଜସ୍ୱ ଯଜ୍ଞ କରିବେ, ଆଉ ରାଜସ୍ୱ ଯଜ୍ଞ ଦ୍ୱାରା ଏ ସଂସାରର ମଙ୍ଗଳ ହେବ, ଆଉ ରାଜସ୍ୱ ଯଜ୍ଞ ଦ୍ୱାରା ଏ ପାଣ୍ଡବ ବଂଶ ମୋକ୍ଷ ହେବ, ପାଣ୍ଡବ 5 ଭାଇଙ୍କ ଦ୍ୱାରା ଧର୍ମ ସ୍ଥାପନ ହେବ। ଆଜି ଯମରାଜ କହୁଛନ୍ତି, ଏଇ ଯେଉଁ ଦ୍ୱାଦଶ ପୁତ୍ର ଧର୍ମ ଦେବତା ଭିଆଣ କରିଛନ୍ତି, ଧର୍ମକୁ ରକ୍ଷା କରିଛନ୍ତି, ତେଣୁ ଏମାନେ ଗଲା ପରେ ଟିକେ ଯୁଧିଷ୍ଠିରଙ୍କୁ କହିବେ ରାଜସ୍ୱ ଯଜ୍ଞ କରିବା ପାଇଁ। ଆଉ କ'ଣ କହୁଛନ୍ତି ଯମରାଜ?
ଏ ବଚନ ଶୁଣି ତହିଁ ଉଠି ପଡ଼ି ରାଜା, ଶତଦଣ୍ଡବତ କରି ଗୋବିନ୍ଦକୁ ପୂଜା।
ଶତଦଣ୍ଡବତ କରି ଗୋବିନ୍ଦଙ୍କୁ ପୂଜା, ଶତଦଣ୍ଡବତ କରି ଗୋବିନ୍ଦଙ୍କୁ ପୂଜା।
ଶୁଣିଲ ତ ଯମଦେବ ମୁଖୁ ଦେବ ଯାହା, ଯୁଧିଷ୍ଠିର ଅଗ୍ରତରେ କହି
ତେବେ ସିନା ଧର୍ମ ଲୋକେ ବସିବି ମୁଁ ଯାଇ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ତେଣୁ ଆଜି ଯମରାଜ କହୁଛନ୍ତି, ହେ ପ୍ରଭୁ, ଯୁଧିଷ୍ଠିର ଯଦି ଧର୍ମକୁ ସ୍ଥାପନ କରିବେ ତାହେଲେ ସିନା ମୁଁ ଏ ଧର୍ମରାଜ ପଦକୁ ପାଇବି। ଆଉ ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କଲେ ଧର୍ମ ସ୍ଥାପନ ହେବ, ଏ ସଂସାରରେ ଧର୍ମ ସ୍ଥାପନ ହେବ। ତେଣୁ ଧର୍ମକୁ ସଂସ୍ଥାପନ କରିବା ପାଇଁ ରାଜସ୍ୱ ଯଜ୍ଞର ନିହାତି ଆବଶ୍ୟକ ଅଛି। ତେଣୁ ପ୍ରଭୁ ଯମରାଜଙ୍କର କଥାକୁ ଶୁଣି କ'ଣ କହୁଛନ୍ତି? ଗୋବିନ୍ଦ ବଇଲେ ଜାଣୁ ତ ଆଗହୁଁ, ପାଣ୍ଡବେ ଜାତ ମୋ ପାଇଁ କିସ ମୋତେ କହୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଭେଦ ଆତ୍ମା ଶ୍ରୀ ହରି ଅର୍ଜୁନ ବେନି, ପୃଥିଭାରା ଉଶ୍ୱାସିବୁ ତାଙ୍କୁ ସଙ୍ଗେ ଘେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ପ୍ରଭୁ କହୁଛନ୍ତି, ଯୁଧିଷ୍ଠିରଙ୍କୁ ନେଇ ମୁଁ ଧର୍ମ ସ୍ଥାପନ କରିବି, ଯୁଧିଷ୍ଠିର ଆଦି ପଞ୍ଚ ଭ୍ରାତାଙ୍କୁ ଧରି ମୁଁ ଧର୍ମ ସ୍ଥାପନ କରିବି, ଅଧର୍ମକୁ ବିନାଶ କରିବି। ଇଏ ହେଉଛି ସେଇଥିପାଇଁ ଜନ୍ମ ହେଇଛି ମୋର ଏ ମର୍ତ୍ତ୍ୟପୁରରେ। ତେଣୁ ଅର୍ଜୁନ ହେଉଛନ୍ତି ମୋର ଆତ୍ମା। ତେଣୁ ଅର୍ଜୁନକୁ ନେଇ ମୁଁ ସଂସାରରେ ଧର୍ମ ସ୍ଥାପନ କରିବି, ନିଶ୍ଚିତ ରାଜସ୍ୱ ଯଜ୍ଞ କରିବି। ହେ ଯମରାଜ, ତୁମେ ଆଉ ଚିନ୍ତା କରନି। ତେଣୁ ଆଉ କ'ଣ କହୁଛନ୍ତି ଯମରାଜ? ଆଜି ପ୍ରଭୁ ଦ୍ୱାଦଶ ପୁତ୍ରଙ୍କୁ ନେଇ ଗଲେ କି ନାହିଁ, ଗୁରୁଙ୍କୁ ଦକ୍ଷିଣା ଦେଲେ କି ନାହିଁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ ହରିବ, ଜୟ ରାଧେ ଗୋବିନ୍ଦ ହରିବ।
ଜୟ ରାଧେ ଗୋବିନ୍ଦ ହରିବ, ଜୟ ରାଧେ ଗୋବିନ୍ଦ ହରିବ।
ଜୟ ରାଧେ ଗୋବିନ୍ଦ ହରିବ, ଜୟ ରାଧେ ଗୋବିନ୍ଦ ହରିବ।
ଜୟ ରାଧେ ଗୋବିନ୍ଦ ହରିବ, ଜୟ